ବାଲେଶ୍ୱର ବାହାବଳପୁର ବାଣ ବିସ୍ଫୋରଣ ଘଟଣା। କଟକ ବଡ଼ ମେଡିକାଲରେ ଜୀବନ ହାରିଲେ ଆଉ ଜଣେ ଆହତ। ମୃତ୍ୟୁ ସଂଖ୍ୟା 7କୁ ବୃଦ୍ଧି। ଗୁରୁତରଙ୍କୁ ଚିକିତ୍ସା ପାଇଁ ଗଠନ ହୋଇଛି ଡାକ୍ତରୀ ଟିମ୍। ଆଜି ଆଲୋକର ପର୍ବ ଦୀପାବଳି ସାଙ୍ଗକୁ କାଳୀ ପୂଜା। ବିଭିନ୍ନ ମଣ୍ଡପରେ ପୂଜା ପାଇବେ ମା କାଳୀ। ଶ୍ରୀକ୍ଷେତ୍ରରେ ପୟା ଶ୍ରାଦ୍ଧ ପାଇଁ ବ୍ୟାପକ ପ୍ରସ୍ତୁତି। ଘରକୁ ପାଇପ୍ ଯୋଗେ ଯୋଗାଣ ଯୋଜନାର ଶୁଭାରମ୍ଭ ଆଜି। ଭୁବନେଶ୍ୱର ନାଲକୋ ନଗରରେ ହେବ ଉଦ୍ଘାଟନ। ପର୍ଯ୍ୟାୟକ୍ରମେ 13ଟି ଜିଲ୍ଲାରେ କାର୍ଯ୍ୟକାରୀ ପାଇଁ ଲକ୍ଷ୍ୟ। କଟକ ଜିଲ୍ଲାରେ ଲାଲବାହିନୀର ପାଦ ଚିହ୍ନ। ନରସିଂହପୁର ଅଞ୍ଚଳରେ ସନ୍ଦିଗ୍ଧ ମାଓବାଦୀଙ୍କ ଉପସ୍ଥିତି ଆଶଙ୍କା। ଆଇଜି କହିଲେ, ଆତଙ୍କିତ ହେବାର କାରଣ ନାହିଁ, କମ୍ବିଂ ଆରମ୍ଭ। ଏବଂ ଡିପ୍ରେସନର ରୂପ ନେଇପାରେ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ। ଆଜି ସନ୍ଧ୍ୟା ସୁଦ୍ଧା ଛୁଇଁପାରେ ଆନ୍ଧ୍ର ଓଡ଼ିଶା ଉପକୂଳ। ଉପକୂଳ ଏବଂ ଆଭ୍ୟନ୍ତରୀଣ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା।